Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିଛେ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ସବୁ ଏକ୍ଜାମ୍ରେ ଆସୁଛେ। ଆଉ ଏନ୍ତା ଯଦି କ୍ୱେଶ୍ଚିନ୍ ଆସେ ଫ୍ରେଣ୍ଡ, ବୋଲେ କେନ୍ତା ଆମେ କମ୍ ସମୟ ଭିତରେ ଇଜି ୱେନେ ଆମେ ତାକେ ଆନ୍ସର୍ ବାହାର କରିଦେଇ ପାରମା, ସେଟା ଆଜି ଆମେ ଦେଖମା। କ୍ୱେଶ୍ଚିନ୍ ଦେଇଛେ, if 5 men or 14 women can do a work in 30 days, then in how many days 15 men and 20 women can do that work? ତ ଆମକୁ କ୍ୱେଶ୍ଚିନ୍ ଦେଇଦେଇଛେ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ କି ଯଦି 5 ଜଣ ପୁରୁଷ ଏବଂ 14 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 30 ଦିନରେ କରିପାରନ୍ତି, ତେବେ 15 ଜଣ ପୁରୁଷ ଏବଂ 21 ଜଣ ସ୍ତ୍ରୀ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ତ ଆମକୁ କ୍ୱେଶ୍ଚିନ୍ ଏକା ଦେଇଦେଇଛେ ଫ୍ରେଣ୍ଡ କି 5 men or କିମ୍ବା 5 men or 14 women ଗୋଟେ କାମକେ କେତେ ଦିନରେ କରିପାରୁଛନ୍? ଗୋଟେ କାମକେ 30 ଦିନରେ କରିପାରୁଛନ୍। ବେଲେ 5 men ସେ କାମ କରବା ଲାଗି କେତେ ଦିନ ଲାଗୁଛେ? 30 ଦିନ। ଆଉ 14 ଓମେନ୍ ବି ସେ କାମ କରବା ଲାଗି କେତେ ଦିନ ଲାଗୁଛେ? 30 ଦିନ ଲାଗୁଛେ। ତ ପାଞ୍ଚଟା ମେନ୍ ସେ କାମ କରନ୍ କିମ୍ବା 14ଟା ଓମେନ୍ ସେ କାମ କରନ୍, ସେ କାମ 30 ଦିନ ଲାଗୁଛେ। ତ ଫ୍ରେଣ୍ଡ, ଇନୁ ଆମେ ଗୋଟେ ଜିନିଷ ଜାଣିପାରମା କି 5 men is equal to 14 women, ଆମେ ଆରାମସେ କହିପାରମା। ଯେ 5 ଜଣ ପୁରୁଷକେ କେତେ ଦିନ ଲାଗୁଛେ? 30 ଦିନ ଲାଗୁଛେ ସେ କାମକେ ଶେଷ କରବା ଲାଗି, ଆଉ 14 ଜଣ ସ୍ତ୍ରୀ ଲୋକକେ ବି 30 ଦିନ ଲାଗୁଛେ। ତ ଇନୁ ଆମେ କହିପାରମା 5 men is equal to 14 women। ତ ଇନ m ଅଛି, ଇନ w ଅଛି, ଭେରିଏବଲ କେ ଗୋଟେ ସାଇଡ୍ କେ ଆମେ ଧରି ଆସମା, m by w is equal to ହେଇଯିବା 14 by 5। M by w is equal to ହେଇଯିବା 14 by 5। ତ ଫ୍ରେଣ୍ଡ, ଯେନ୍ତା ଆମର x by y is equal to 4 by 5 ଅଛି, ତ x ର ଭ୍ୟାଲୁ ଆମେ 4 ନେଇଥିସୁଁ ଆଉ y ର ଭ୍ୟାଲୁ 5 ନେଇଥିସୁଁ। ସେନ୍ତା ଇନ ଆମେ m କାହାକେ ନେଇଛୁ? M ଆମେ ପୁରୁଷ ସଂଖ୍ୟା ବା m ଯେନ୍ଟା ଅଛି ମେଲ୍ ଆଉ w ଯେନ୍ଟା ଅଛି ଓମେନ୍, ମେନ୍ ଆଉ ଓମେନ୍। ତ m ର ଭ୍ୟାଲୁ 14 ଆଉ w ର ଭ୍ୟାଲୁ 5। ତ ଏତ୍କି ଯଦି ଆମେ ବୁଝିଗଲୁ ଫ୍ରେଣ୍ଡ, ବେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ଆମେ ଆରାମସେ ଦେଇପାରମା। ତ ଆମେ କାଣା କର୍ମା ଫ୍ରେଣ୍ଡ, ଏବେ ଆମେ ମେନ୍ର ବି ନେଇକରି ଦେଖମୁ କିମ୍ବା ଓମେନ୍ର ବି ନେଇକରି ଯଦି ଆମେ ଆନ୍ସର ବାହାର କର୍ମୁ ବେଲେ ଆନ୍ସର ସମାନ ଏକା ଆସବା। ତ ସପୋଜ ଆମେ ମେନ୍ର ନେଇକରି ବାହାର କର୍ମା, 5 ମେନ୍ କେ କେତେ ଦିନ ଲାଗୁଛେ? 30। 5 ମେନ୍ କେ ଲାଗୁଛେ 30 ଡେଜ୍। ବେଲେ କ୍ୱେଶ୍ଚିନ୍ କାଣା ଦେଇଛେ friend? In how many days 15 men and 20 women can do that work? ଯଦି 15 ଜଣ ପୁରୁଷକେ ଯଦି 30 ଦିନ ଲାଗୁଛେ ବେଲେ 15 m plus 21 women କେ କେତେ ଦିନ ଲାଗବା? ତ ଏଇଟା ଦେଇଛେ ଆମକେ କ୍ୱେଶ୍ଚିନ୍ରେ, 5 ମେନ୍ କେ ଯଦି 30 ଦିନ ଲାଗୁଛେ ବେଲେ 15 men plus 21 women କେ କେତେ ଦିନ ଲାଗବା? ତ କାଣା ହେଇଛେ ଫ୍ରେଣ୍ଡ, ଆମକେ ଭ୍ୟାଲୁ ଅଲରେଡି ବାହାରି ଯାଇଛେ, m ର ଭ୍ୟାଲୁ ଆଉ w ର ଭ୍ୟାଲୁ ଆମକେ ବାହାରି ଯାଇଛେ। ତ m ର ଭ୍ୟାଲୁ କେତେ ଅଛି? 14। ଆଉ w ର ଭ୍ୟାଲୁ କେତେ ଅଛି? 5। ତ 5 ଗୁଣନ m ର ଭ୍ୟାଲୁ କେତେ? 14 ଗୁଣନ 30 is equal to, ଏଟା କାଣା ହବା ଫ୍ରେଣ୍ଡ? ଏଟା ଆମର ମିକ୍ସ ହେଇକରି ଅଛି, ଏଟା ଆମର ମିକ୍ସ ହେଇକରି ଅଛି, ଯେହେତୁ 15 men plus 21 women। ତ ସେଥିଲାଗି ଆମେ କାଣା କରମୁ? ଏଟାକେ ବାହାର କରମୁ, 15 into 40 plus 21 into 5, ଏତ୍କି ମ୍ୟାନ୍ ପାୱାର ହେଇଯିବା। ତ ଏତ୍କି କେ କେତେ ଦିନ ଲାଗବା? Is equal to 5 into 14 into 30 is equal to 15 4 60, 15 15 6 21, 210 plus 105 into dash is equal to କାଣା ହବ friend? That equal to 5 ଗୁଣନ 14 ଗୁଣନ 30 is equal to ଏଟା ଯିବା 200 ହୁଏ 300, 10 5 15, 315 into dash। ତ କାଣା ହେଇଛି ଫ୍ରେଣ୍ଡ, ଯେତେବେଲେ 15 ଜଣ ପୁରୁଷ ଏବଂ 21 ଜଣ ସ୍ତ୍ରୀ ହେଇଯାଉଛନ୍, ତ ଟୋଟାଲ ମ୍ୟାନ୍ ପାୱାର କେତେ ହେଇଯାଉଛେ? ଟୋଟାଲ ମ୍ୟାନ୍ ପାୱାର ହେଇଯାଉଛେ 315 ଦିନ। ତ ଏଟା କାଣା ବାହାରବା? ଆମେ ଯେତେବେଲେ ଡ୍ୟାସ୍ର ଭ୍ୟାଲୁ ବାହାର କର୍ମା ଆମେ, ତ କାଣା ହେଇଯିବ ଫ୍ରେଣ୍ଡ? ଏଟା 5 ଗୁଣନ 14 ଗୁଣନ 30 ଡିଭାଇଡେଡ୍ ବାଇ, ଏଟା ଗୁଣନ ଅଛି, ଇଆଡ଼କେ ଆସିଲେ ହରଣ ହେଇଯିବା, 5। ତ ଏନ 5 ଅଛି ବେଲେ 5 ନା ନିହାତି ଭାବରେ କଟବା, 5 ଛକ 30, 5 ତିରି 15, 63 ଅଛି, 7 ନେ କଟବା, 7 ନୂଆ 63, 7 ଦୁନେ 14, 3 ନେ ଗୋଟେ ଥର କଟବା, 3 ତିରି 9, ଆଉ ଏଟା ହେଇଯିବା 3 ଦଶ 30। ତାହେଲେ ଆନ୍ସର କେତେ ଯିବା? 20/3 ଅର୍ 6.2 ବିଭକ୍ତକ 3। ତ ଫ୍ରେଣ୍ଡ, ଯେତେବେଳେ ଆମେ ସଲ୍ଭ କଲୁ, ଆମକେ କାଣା ମିଳିଲା? ଆମକେ ଆନ୍ସର ମିଳିଲା 20/3, ଯେନ୍ଟାକି 6.2 ବିଭକ୍ତକ 3 ଦିନ। ଆଉ ଏଇଟା ହେଇଯିବା ଫ୍ରେଣ୍ଡ ଆମର ଆନ୍ସର, ଏଇଟା ହେଇଯିବା ଆମର ଆନ୍ସର। ଯେତେବେଳେ 15 ଜଣ ମେଲ୍, 15 ଜଣ ମେନ୍ ଏବଂ 21 ଓମେନ୍ ସେ କାମ କରିବେ, ତ ସେମାନେ କେତେ ଦିନରେ କରିପାରିବେ? ସେମାନେ 20/3 ବା 6.2 ବିଭକ୍ତ 3 ଦିନରେ କରିପାରିବେ। ତ ଫ୍ରେଣ୍ଡ, ଆମକୁ ବୁଝବା ଲାଗି ଜଷ୍ଟ ଏଇଟା ଏକା ଇମ୍ପୋର୍ଟାଣ୍ଟ କି ଏଇଟା ଯଦି ଆମେ ବାହାର କରିପାରିଲୁ, ଏଇ ଇକ୍ୱେସନ୍ ଯଦି ଆମେ ବାହାର କରିପାରିଲୁ ବେଲେ ଆମର ଡାଇରେକ୍ଟ ଆନ୍ସର ବାହାରି ଯିବା। ତ ଫ୍ରେଣ୍ଡ, ଦେଖମା ତାକୁ ଗୋଟେ କରି, ଯେନ୍ତା ଇନ ପୁରୁଷ ଏବଂ ସ୍ତ୍ରୀ ଅଛେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ ପୁରୁଷ, ସ୍ତ୍ରୀ ଏବଂ ବାଳକ ମିଶିକରି କାମ କରିଥିସନ୍। ତାପରେ ଏଇଟା ଯେନ୍ଟା ଆମର କିମ୍ବାରେ ଅଛେ, ସେ ଜାଗାରେ ଏଣ୍ଡରେ ଆସବା। ତ ଯେନ୍ ନୂଆ ନୂଆ ଟାଇପ୍ର ଯେନ୍ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡ, ସବୁ ଗୋଟେ ଗୋଟେ କରି ଆମେ ଶିଖମା ଆଉ କ୍ଲିୟର ହିସାବେ ଶିଖମା। ତ ନେକ୍ସଟ କ୍ୱେଶ୍ଚନ୍ ନେଇକରି ଆସିବି, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ନେଇକରି ଆସିବି ଫ୍ରେଣ୍ଡ ମୋ ନେକ୍ସଟ ଭିଡ଼ିଓ। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ।